ଆଜି ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସ୍ଥିତ ଷ୍ଟାଡିୟମ କକ୍ଷରେ ମୟୁରଭଞ୍ଜ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସାଙ୍ଗଠନିକ ସମ୍ମିଳନୀ ବାରିପଦା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲା ପ୍ରଭାରୀ ଶ୍ରୀ ଦିନେଶ ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅକ୍ଷୟ କୁମାର ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା, ଦରବୃଦ୍ଧି ଆଉ କଳାବଜାରୀ ବୃଦ୍ଧି ଉପରେ ଉଭୟ ସରକାରଙ୍କୁ ଯେତେ ଶୀଘ୍ର ରୋକିବାକୁ ଟାର୍ଗେଟ କରି ବସିଥିଲେ।
ଚାଷୀଙ୍କର ନିଜର ରାଜନୈତିକ ମେରୁଦଣ୍ଡ ନାହିଁ। କିଏ ବିଜେପିର ମେରୁଦଣ୍ଡ ଉପରେ ଠିଆ ହେଇଛି, କିଏ ବିଜେପିର କଂଗ୍ରେସର ମେରୁଦଣ୍ଡ ଉପରେ ଠିଆ ହେଇଛି, କିଏ ବିଜେଡିର ମେରୁଦଣ୍ଡ ଉପରେ ଠିଆ ହେଇଛି। ତାର ନିଜର ମେରୁଦଣ୍ଡ ନାହିଁ। ଆଉ ସେମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ଉଦାହରଣ ଦଉଛି, ଯେତେବେଳେ ଇଂରେଜ ଥିଲେ, ଗାନ୍ଧୀକି ପଚରାଗଲା, ଇଂରେଜ ଯିବେ କେମିତି? ନା ତୁମେ ଚାହିଁଲେ ଯିବ। ନା ଆମେ ଚାହିଁଲେ ମତଲବ? ନା 3 ଲକ୍ଷ ଇଂରେଜ ଆମ ଦେଶରେ ଅଛନ୍ତି, କିନ୍ତୁ 30 କୋଟି ଲୋକ ତାଙ୍କୁ ସହଯୋଗର ହାତ ବଢେଇଛନ୍ତି। ସେ 3 ଲକ୍ଷ ଇଂରେଜ କଣ କରୁଛନ୍ତି? ତୁ ହିନ୍ଦୁ, ତୁ ଖ୍ରୀଷ୍ଟିଆନ, ତୁ ମୁସଲିମ, ଭାଗ ଭାଗ କରିଦେଲେ। ତୁ ବ୍ରାହ୍ମଣ, ତୁ ଶୂଦ୍ର, ଭାଗ ଭାଗ କରିଦେଲେ। ଲଢିଆ ଚାଲିଲା। ତୁମେ ଲଢୁତା, ଡିଭାଇଡ ଆଣ୍ଡ ରୁଲ, ଭାଗ କର, ଶାସନ କର। ତୁମେ ଲଢୁତା, ଆମେ ମଜା ମାରିବୁ। ଗାନ୍ଧୀ କହିଲେ, ଯଦି 30 କୋଟି ଲୋକ କେବଳ ତାଙ୍କୁ ଯୋଉ ସହଯୋଗ କରୁଛନ୍ତି, ସେ ସରକାରକୁ ଖାଲି ସହଯୋଗର ହାତଟା ଛାଡ଼ିଦେବେ, ବ୍ରିଟିଶ ତାର ବେଡ଼ିଂ ବସ୍ତ୍ର ନେଇକିରି ପଳେଇବ ତା ଦେଶ। ଠିକ ସେୟା ହେଲା। ଆଜି।
ମୟୁରଭଞ୍ଜ ଜିଲ୍ଲାରୁ ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।